ହଉ ଭାଇ, ନମସ୍କାର। ମୁଁ କେପିଏସ୍ ଆପଣଙ୍କୁ ଗଡ଼ଫାଦର ଚ୍ୟାନେଲରେ ଆଜିର ଏକ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜିର ମଙ୍ଗଳବାରର ମିନି ବ୍ଲଗକୁ ସର୍ବପ୍ରଥମେ ଶ୍ରୀ ହନୁମାନ, ଶ୍ରୀ ଗଣେଶଙ୍କୁ ଦର୍ଶନ କଲା ପରେ ତାପରେ ଏପଟେ ଆମେ ବଳବାନ ଠାକୁରଙ୍କୁ ଦର୍ଶନ କରିବା। ଶ୍ରୀ ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ମଧ୍ୟ ଦର୍ଶନ କରିବା। ତାପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ତାପରେ କୁବେର ମହାରାଜଙ୍କୁ ଦର୍ଶନ କରିବା। ତାପରେ ଶ୍ରୀ ନାରାୟଣଙ୍କୁ ଦର୍ଶନ କରିବା। ତାପରେ ତିରୁପତି ବାଲାଜୀଙ୍କୁ ମଧ୍ୟ ଦର୍ଶନ କରିବା। ଆଉ ତାପରେ ଶ୍ରୀ ରାମ, ଲକ୍ଷ୍ମଣ, ସୀତା, ହନୁମାନଜୀ ମହାରାଜ ସମସ୍ତଙ୍କୁ ଦର୍ଶନ କରିବା। ତାପରେ ଶ୍ରୀ ହନୁମାନଜୀ ମହାରାଜଙ୍କୁ, ଶ୍ରୀ ବାଗେଶ୍ୱର ବାଲାଜୀ ମହାରାଜଙ୍କୁ ଦର୍ଶନ କରିବା। ଶ୍ରୀ ବାଗେଶ୍ୱର ବାଲାଜୀ ମହାରାଜଙ୍କୁ ଦର୍ଶନ କରନ୍ତୁ। ମଙ୍ଗଳବାର ସମସ୍ତଙ୍କୁ ବାଲାଜୀ ମହାରାଜ ଘଣ୍ଟ ଘୋଡ଼େଇ ରଖିଥିବେ। ତାପରେ ମହାଲକ୍ଷ୍ମୀ ଶ୍ରୀଯନ୍ତ୍ର, ତାପରେ ମା ମଙ୍ଗଳାଙ୍କର ପୀଠମୁଠାକୁ ଦର୍ଶନ କରିବା। ମା ମଙ୍ଗଳା ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ। ଆଉ ତାପରେ ଦେଖନ୍ତୁ, ଏପଟେ ଶ୍ରୀ ବାଲାଜୀ ମହାରାଜଙ୍କର ପାଖରେ ଦୀପ ପ୍ରଦାନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଏଠି ଦେଖନ୍ତୁ, ଶ୍ରୀ ହନୁମାନଜୀ ମହାରାଜଙ୍କ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଚାଲୁଅଛି। ସମସ୍ତଙ୍କ ମଙ୍ଗଳ ହଉ, ଶ୍ରୀ ହନୁମାନଜୀ ମହାରାଜଙ୍କ ଚରଣରେ ଏତିକି ପ୍ରାର୍ଥନା କରି ଦୀପ ପ୍ରଦାନ କଲୁ। ତାପରେ ଏପଟେ ଶ୍ରୀ ହନୁମାନଜୀ ମହାରାଜଙ୍କୁ ଧୂପ ବି ମଧ୍ୟ ପ୍ରଦାନ କରାଗଲା। ଆପଣମାନଙ୍କ ସମସ୍ତଙ୍କ ମଙ୍ଗଳ ଶତାବ୍ଦୀ ଶ୍ରୀ ହନୁମାନଜୀ ମହାରାଜଙ୍କ ଚରଣାରବିନ୍ଦରେ ଆପଣମାନଙ୍କ ଶ୍ରୀ ହନୁମାନଜୀଙ୍କ ପାଖରେ ସମର୍ପଣ ଧୂପରେ ସମର୍ପିତ କରାଗଲା। ତାପରେ ଦେଖନ୍ତୁ, ଆଗକୁ ଅନ୍ୟ ଆଉ କଣ ହଉଛି। ଆଉ ଆଗକୁ ଦେଖନ୍ତୁ, ଏପଟେ ଶ୍ରୀ ହନୁମାନଜୀ ମହାରାଜଙ୍କର ବର୍ତ୍ତମାନ ଆଳତି ଆରମ୍ଭ ହୋଇସାରିଲାଣି। ଆପଣମାନେ ଆଳତି ଦର୍ଶନ କରନ୍ତୁ, ନିଜ ପାପକୁ ବିନାଶ କରନ୍ତୁ। ଜୟ ଶ୍ରୀରାମ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ସେୟାର ବି।